ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି, ଆସନ୍ତୁ ଦେଖିବା। ଆଜି ମୁଁ ଚିକେନ ବିରିୟାନୀ ବନେଇବି। ଚିକେନ ବିରିୟାନୀ ପାଇଁ ମୁଁ 1 କିଲୋ ଏଠି ଚିକେନ ନେଇଛି। ସେଥିରେ ଏବେ ମୁଁ ସୋରିଷ ତେଲ ଆଉ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେବି। ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେଇକି ରଖିନେବି। ଏବେ କଡ଼ାରେ ମୁଁ ତେଲ ପକାଇ ଦେଇଛି। ତେଲଟି ଆମର ଗରମ ହେଇଛି। ଏବେ ମୁଁ ପିଆଜ ପକାଇ ପିଆଜଟିକୁ ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଅଳ୍ପ ଫ୍ରାଏ କରିଥିବା ପିଆଜକୁ ମୁଁ କାଢ଼ି ନେଇଛି। ଏବେ ସେଥିରେ ମୁଁ ଗୋଟା ଗରମ ମସଲା ପକାଇବି। ଡାଲଚିନି, ଲବଙ୍ଗ, ତେଜପତ୍ର ପକାଇକି ଭାଜି ନେବି। ଏବେ ସେଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇବି। ଚିକେନକୁ ପକାଇ ଭଲ ଭାବରେ କଷି ନେବି। ଏପଟେ ଚୁଲାରେ ମୁଁ ବିରିୟାନୀ ରାଇସ୍ ପାଇଁ ଗରମ ପାଣି ବସାଇ ଦେଇଛି। ସେଥିରେ ମୁଁ ତେଲ ପକାଇବି। ଏବେ ସେଥିରେ ମୁଁ ପୋଦିନା ପତ୍ର, ଷ୍ଟାର ଫ୍ଲାୱାର, ବଡ଼ ଅଳେଇଚ, ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ଏବେ ଏସବୁ ଗୋଟା ଗରମ ମସଲାକୁ ମୁଁ ପାଣିରେ ପକାଇ ପାଣିକୁ ଫୁଟିବାକୁ ଦେବି। ସେଥିରେ ଟିକେ ଲୁଣ ପକାଇବି। ଚାଉଳ ମୁଁ ଆଗରୁ ଧୋଇ ନେଇଯାଇଥିଲି। ପାଣିଟି ଆମର ଫୁଟିଲାଣି। ଏବେ ସେଥିରେ ମୁଁ ଚାଉଳ ପକାଇବି, ତାକୁ ହେବାକୁ ଦେବି। ଏପଟେ ମୁଁ ଚିକେନରେ ସ୍ୱାଦ ଅନୁସାରେ ଲୁଣ ପକାଇବି। କାଟି ରଖିଥିବା ଟମାଟୋ ପକାଇ ଚିକେନଟିକୁ ମୁଁ ଘୋଡ଼େଇ ନେବି। ରାଇସ୍ଟି ଆମର ହେଇ ଆସିଲାଣି। ତାକୁ ବେଶୀ ସିଝିବାକୁ ଦେବିନି, ତାକୁ ଛାଙ୍କି ନେବି। ଏପଟେ ଚିକେନଟି ଆମର ହେଇ ଆସିଲାଣି। ସେଥିରେ ମୁଁ ଚିକେନ ମସଲା ପକାଇ କଷି ନେବି। ବିରିୟାନୀ ଦମ୍ ପାଇଁ ମୁଁ ଏଠି ଗୋଟେ ସିଲଭରର ପାତ୍ର ନେଇଛି। ଏବେ ମୁଁ ସେଥିରେ ଗୁଆ ଘିଅ ଦେବି। ଗୁଆ ଘିଅ ଦେଲା ପରେ ମୁଁ ଏବେ ଚିକେନ ଦେବି। କଷି ରଖିଥିବା ଚିକେନକୁ ଭଲ ଭାବରେ ସଜେଇ ଦେଇଦେବି। ଏବେ ସେଥିରେ ରାଇସ୍, ମୁଁ ତା ଉପରେ ରାଇସ୍ ଦେବି। ଏବେ ମୁଁ ସେଥିରେ ବିରିୟାନୀ ମସଲା ପକାଇବି। କାଟି ରଖିଥିବା ପୋଦିନା ପତ୍ର ଏବେ ମୁଁ ପକାଇବି। ଏବେ ସେଥିରେ କଟା ଧନିଆ ପତ୍ର ପକାଇବି। ଆଉ ଗୋଟେ ଲେୟାର ବନେଇବି। ଏବେ ସେ ଚିକେନ କଷା ଦେବି। ତାପରେ ମୁଁ ବିରିୟାନୀ ରାଇସ୍ଟି ଦେବି। ଏବେ ମୁଁ ସେଥିରେ ଆଉ ଅଳ୍ପ ବିରିୟାନୀ ମସଲା ପକାଇବି। କଟା ପୋଦିନା ପତ୍ର, କଟା ଧନିଆ ପତ୍ର ପକାଇବି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପିଆଜକୁ ମୁଁ ପକାଇବି। କଲର୍ ପାଇଁ ମୁଁ ଏଠି ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସେଥିରେ ମୁଁ ଗୁଆ ଘିଅ ପକାଇବି। ଉପରେ ଟିକେ ଗୁଆ ଘିଅ ପକାଇ ବାସ୍ନାଟି ଭଲ ଆସେ। ଏବେ ଏସବୁକୁ ଭଲ ଭାବରେ ଢାଙ୍କି ନେବି। ଏସବୁକୁ ଦମ୍ ମାରିବାକୁ ଏବେ ମୁଁ 15 ମିନିଟ୍ ଛାଡ଼ିଦେବି। ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଥିଲି, ତାୱା ଉପରେ ମୁଁ ବସେଇଛି ଯେମିତି ତଳେ ନ ଲାଗିବ। ଏବେ ମୁଁ କାଢ଼ିକି ଦେଖିବି, ହେଇ ବିରିୟାନୀଟି ଆମର ବହୁତ ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରାଇସ୍ଟି ଆମର ଭଲ ଭାବରେ ହେଇ ବି ଯାଇଛି ଆଉ ଲାଗିଯାଇନି। ମୁଁ ବିରିୟାନୀ ସହିତ ସାଲାଡ଼ଟି ବନେଇ ନେଇଛି। ଏବେ ମୁଁ ଖାଉଛି, ବହୁତ ଟେଷ୍ଟି ବି ହେଇଛି। ଆପଣ ବି ଘରେ ବନେଇ ଖାଇବେ। ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।